ଏଲଇଡି ବଲ୍ରୁ ମିଳିବ ଇଣ୍ଟରନେଟ୍। ମାଗଣା ଇଣ୍ଟରନେଟ୍ର ସୁବିଧା ପାଇବେ ଗାଁଠୁ ସହର। ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ଏଲ୍ଇଡି ବଲ୍ରୁ। ଜାଣନ୍ତୁ କେବେଠାରୁ ଲାଗୁ ହେବ ଏପରି ସୁବିଧା। ଗାଁ ଗହଳି ହେଉ କି କେଉଁ ତଳିଆ ଅଞ୍ଚଳ, ଏବେ ସବୁଠି ମିଳିବ ଇଣ୍ଟରନେଟ୍। ଇଣ୍ଟରନେଟ୍ ପାଇଁ ଗାଁରେ ପାଠ ପଢ଼ି ପାରୁନଥିବା ପିଲାମାନେ ଆଉ ମୂର୍ଖ ହୋଇ ରହିବେନି। ଏବେ ସେମାନେ ବି ପାଠ ପଢ଼ିପାରିବେ। ସହର ପରି ଗାଁ ବି ପାଇପାରିବ ଇଣ୍ଟରନେଟ୍ର ଭରପୁର ସୁବିଧା। ହଁ ଦର୍ଶକ ବନ୍ଧୁ, 4G launch ହେବା ପରେ ଦେଶରେ ସବୁ ଇଣ୍ଟରନେଟ୍ ୟୁଜର୍ସ ପୂର୍ବ ଅପେକ୍ଷା ବେଶ୍ ଖୁସି ଅଛନ୍ତି, କାରଣ ସେମାନଙ୍କୁ ମୋବାଇଲରେ ସ୍ପିଡ୍ ଇଣ୍ଟରନେଟ୍ ମିଳୁଛି। ଏହାପରେ 5G ସର୍ଭିସକୁ ନେଇ ଏବେ ଦେଶବାସୀଙ୍କର ଅପେକ୍ଷା ରହିଛି, କାରଣ ଅନେକ ସ୍ଥାନରେ ଏବେ ବି 5G ସେବା ପହଞ୍ଚିବାକୁ ବାକି ରହିଛି। ହେଲେ ୟାଠାରୁ ବି ସୁପରଫାଷ୍ଟ ଇଣ୍ଟରନେଟ୍ ସେବା ମିଳିଲେ କେମିତି ହୁଅନ୍ତା? ତେବେ ୟାକୁ ନେଇ ଆସିଛି ଏକ ବଡ଼ ଖବର। 4G ଠାରୁ ମଧ୍ୟ ଅଧିକ ସ୍ପିଡ୍ର ଇଣ୍ଟରନେଟ୍ ଏଲ୍ଇଡି ବଲ୍ରୁ ମିଳିବ। ତା ପୁଣି ଏମିତି ସେମିତି ନୁହେଁ, ପୁରା ହାଇ ସ୍ପିଡ୍ ଇଣ୍ଟରନେଟ୍ ସର୍ଭିସ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଏ ଯେ ଏହା କିପରି ସମ୍ଭବ, ତେବେ ଜାଣି ରଖନ୍ତୁ, ଏଲ୍ଇଡି ବଲ୍ରୁ ମିଳିବାକୁ ଥିବା ଇଣ୍ଟରନେଟ୍ ସ୍ପିଡ୍ 4GB ଠାରୁ ମଧ୍ୟ ଅନେକ ଗୁଣରେ ଅଧିକ ହେବ। ଆଗାମୀ ଦିନରେ ଆମ ଦେଶର ଲୋକଙ୍କୁ ଏଲ୍ଇଡି ବଲ୍ରୁ ମିଳିବ ସୁପରଫାଷ୍ଟ ଇଣ୍ଟରନେଟ୍। ଏହି ଟେକ୍ନୋଲୋଜିର ନାଁ ରହିଛି ଲିଫି। ଏହା ଏଲ୍ଇଡି ବଲ୍ ଆଧାରରେ କାର୍ଯ୍ୟ କରିବ। ଏହି ଟେକ୍ନୋଲୋଜିରେ ଚାଲୁଥିବା ଇଣ୍ଟରନେଟ୍ 4G ଠାରୁ 100 ଗୁଣା ଅଧିକ ସ୍ପିଡ୍ରେ ୟୁଜର୍ସଙ୍କ ପାଖରେ ପହଞ୍ଚିବ। ତେବେ କହିବାକୁ ଗଲେ ଲିଫିରେ ଚାଲୁଥିବା ଇଣ୍ଟରନେଟ୍ ପ୍ରତି ସେକେଣ୍ଡରେ 10 ଜିବି ସ୍ପିଡ୍ରେ ପହଞ୍ଚି ପାରିବ। ନିକଟରେ କେନ୍ଦ୍ର ସରକାରଙ୍କ ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରାଳୟ ଏନେଇ ଘୋଷଣା କରିବା ସହ ଏହାକୁ ସଫଳ ଭାବେ ପ୍ରୟୋଗ କରାଯାଇ ସାରିଛି ବୋଲି କହିଛନ୍ତି। ତେବେ ଏହାକୁ ବ୍ୟବହାର କରିବାରେ ବ୍ରଡବ୍ୟାଣ୍ଡ, ୱାଇଫାଇ, ଫାଇବର ନା କୌଣସି ଅପ୍ଟିକାଲ ଫାଇବର ଏହାର ଆବଶ୍ୟକତା ନାହିଁ। ଏହି ଟେକ୍ନୋଲୋଜିରେ ଇଣ୍ଟରନେଟ୍ ଡାଟା ଏଲ୍ଇଡି light spectrum ସାହାଯ୍ୟରେ ହିଁ ଫୁଲ୍ ସ୍ପିଡ୍ରେ ସର୍ଭିସ ଦେବ। ଲିଫି ଟେକ୍ନୋଲୋଜି ସଫଳ ହେଲେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଉପକୃତ ହେବା ସହ ଏଠିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସୁଧୁରି ପାରିବ ବୋଲି କୁହାଯାଉଛି। ତେବେ ଏହା କେବେ କାର୍ଯ୍ୟକାରୀ ହେଉଛି ଆଉ ଏହାଦ୍ୱାରା ଲୋକମାନେ କେତେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।